ସିନେମା ଷ୍ଟାଇଲରେ ଗଞ୍ଜେଇ ମାଫିଆକୁ ଧରିଲା ଫିରିଙ୍ଗିଆ ପୋଲିସ। କାର୍ ସହ 30 କିଲୋ ଗଞ୍ଜେଇ ଜବତ, ଦୁଇ ଅନ୍ତର୍ଜିଲ୍ଲା ଗଞ୍ଜେଇ ମାଫିଆ ଗିରଫ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଏବେ ଗଞ୍ଜେଇ ମାଫିଆମାନଙ୍କ ଚରାଭୂଇଁ ପାଲଟିଥିବା ବେଳେ କିଛିଦିନ ହେଲା ଜିଲ୍ଲାର ଫିରିଙ୍ଗିଆ ଓ ଗୋଛାପଡ଼ା ପୋଲିସ ଏହି ମାଫିଆମାନଙ୍କୁ ଧରିବା ପାଇଁ ଫୁଲ୍ ଦମରେ ଲାଗିପଡ଼ିଛି। ଗତ ମାସେ ମଧ୍ୟରେ ପ୍ରାୟ 10ରୁ 15 ଜଣ ଗଞ୍ଜେଇ ମାଫିଆ ଗିରଫ ହୋଇ ଜେଲ୍ ଯାଇ ସାରିଥିବା ବେଳେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ସହ ଅନେକ ଲକ୍ଜରୀ ଗାଡ଼ି ମଧ୍ୟ ଜବତ ହୋଇସାରିଛି। ଏହି ପରିପ୍ରେକ୍ଷୀରେ ପୁଣି ଥରେ ଫିରିଙ୍ଗିଆ ପୋଲିସ ହାତରେ ଧରାପଡ଼ିଛନ୍ତି ଦୁଇ ଜଣ ଆନ୍ତଃଜିଲ୍ଲା ଗଞ୍ଜେଇ ମାଫିଆ। କୌଣସି ସୂତ୍ରରୁ ଖବର ପାଇ ଫିରିଙ୍ଗିଆ ଥାନା ଅଧିକାରୀ ପି ଶ୍ୟାମସୁନ୍ଦର ରାଓଙ୍କ ନେତୃତ୍ୱରେ ବାଲିଗୁଡ଼ା ଫୁଲବାଣୀ ମୁଖ୍ୟ ରାସ୍ତାର ପୁଟକିପଡ଼ା ଛକ ନିକଟରେ ପୋଲିସକୁ ଚକମା ଦେଇ ଫେରାର ମାରୁଥିବା ଏକ ହୋଣ୍ଡା ସିଟି କାରକୁ ଜବତ କରିବା ସହ ସେହି ଗାଡ଼ିରୁ 30 କିଲୋ ଗଞ୍ଜେଇ ସହ ଦୁଇ ଜଣ ଗଞ୍ଜେଇ ମାଫିଆକୁ ଗିରଫ କରିବାରେ ସଫଳ ହୋଇଛି ଫିରିଙ୍ଗିଆ ପୋଲିସ। ତେବେ ଗିରଫ ମାଫିଆମାନଙ୍କ ମଧ୍ୟରେ ଜଣେ ଢେଙ୍କାନାଳ ଜିଲ୍ଲାର ସଞ୍ଜୀବ କୁମାର ଦାସ ବୋଲି ଜଣାପଡ଼ିଥିବା ବେଳେ ଅନ୍ୟ ଜଣେ କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶ ରଞ୍ଜନ ଦାସ ବୋଲି ଜଣାପଡ଼ିଛି। ଅନ୍ୟପଟେ ଗିରଫ ଦୁଇ ଜଣ ଅଭିଯୁକ୍ତ ପେସାଦାର ଗଞ୍ଜେଇ ମାଫିଆ ବୋଲି ପୋଲିସ ତଦନ୍ତରୁ ଜଣାପଡ଼ିଛି। ତେବେ ଏହି ଘଟଣାରେ ଫିରିଙ୍ଗିଆ ପୋଲିସ 73/2021ରେ ଏକ ମାମଲା ରୁଜୁ କରି ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଘଟଣାର ତଦନ୍ତକାରୀ ପୋଲିସ ଅଫିସର ପ୍ରଦୀପ କୁମାର ରାଉଳ।
କନ୍ଧମାଳ ଜିଲ୍ଲା ପ୍ରତିନିଧି ସୁବ୍ରତ କୁମାର ମହାନ୍ତି ଙ୍କ ରିପୋର୍ଟ, MK news 24 live ଓଡ଼ିଆ।